Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚୈତ୍ର ମଙ୍ଗଳବାରର ଶେଷ ପାଳି ମାଆଙ୍କର ପୂଜା। ସେଥିପାଇଁ ଆମେ ସମସ୍ତେ ମିଶିକି ପୂଜା କରିବାକୁ ଆସିଛୁ। କିଏ ଫୁଲ ଗୁନ୍ଥୁଛି ତ କିଏ ମାଆଙ୍କର ବେଶ କରୁଛି, କିଏ ମାଆଙ୍କୁ ନଡ଼ିଆ ଗୁଆରେ ସଜଉଛି। ମାଆଙ୍କ ପୂଜା ଚାଲିଛି। ମାଆଙ୍କ ପୂଜା ପାଇଁ ଆଜି ସମସ୍ତଙ୍କର ମନ ଖୁସି। ମାଆଙ୍କୁ ଏଇଠି ଆମେ ଫୁଲ ଚନ୍ଦନ ଦେଇକିରି ଏଇଠି ସଜଉଛୁ। ପ୍ରଥମେ ଆମେ କଳସ ବସେଇକିରି ମାଆଙ୍କୁ ଗୁଆ ନଡ଼ିଆରେ ବସେଇଲୁ। ତାପରେ ଧୂପ ଦୀପ ଦେଇକି ମାଆଙ୍କୁ ବନ୍ଦାପନା କରିକିରି ବର୍ତ୍ତମାନ ଆମେ ମାଆଙ୍କ ପଣା ପାଇଁ ସବୁ ଭୋଗ ଆସିଛି। ସେ ଭୋଗକୁ ସବୁ ସମସ୍ତେ ମିଶିକିରି ଭୋଗ ପାଇଁ ପ୍ରସ୍ତୁତ ଚାଲିଛି। ସେପଟେ ମାଆଙ୍କର ଫୁଲହାର ତିଆରି ଚାଲିଛି। କିଏ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଏଇ ପୂଜା ତ ସମସ୍ତଙ୍କର, ତେଣୁ ସମସ୍ତେ ମିଶିକି ଫୁଲହାର ଗୁନ୍ଥୁଛନ୍ତି, କିଏ ପଣା ତିଆରି କରୁଛନ୍ତି, କିଏ ଚିତା ଦେଉଛନ୍ତି, କିଏ ମାଆଙ୍କର ନଡ଼ିଆ କଦଳୀ ସଜାଡ଼ୁଛନ୍ତି, ନଡ଼ିଆ ଗୁଆ ନଡ଼ିଆରେ ମାଆଙ୍କୁ ସଜାଉଛନ୍ତି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ହେଇଛୁ। ମାଆଙ୍କୁ ଏବେ କେଡ଼େ ସୁନ୍ଦର ସଜେଇ ଦେଇଛୁ। ଜୟ ମାଆଙ୍କ ବିଷୟରେ କ'ଣ କହିବା? ମା ସର୍ବମଙ୍ଗଳମୟୀ ମା, ତୁ ତ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବୁ। ଜଗତ ଜନନୀ କୃପାମୟୀ ମା, ସର୍ବାରିଷ୍ଟ ଖଣ୍ଡନ କରିବୁ। ଗୀତ ଲାଗିଛି ସେପଟେ ଆମର ମାଆଙ୍କର। ଜଗତ ଜନନୀ କୃପାମୟୀ। ଚୈତ୍ର ମଙ୍ଗଳବାର ପୂଜା ଏଇଟା ଶେଷ ପାଳି ଆମର। ସମସ୍ତଙ୍କ ମନ ଖୁସି, ସମସ୍ତେ ମନ ଖୁସିରେ କିଏ ପଣା ତିଆରି କରୁଛନ୍ତି ତ କିଏ ଫୁଲହାର ଗୁନ୍ଥୁଛନ୍ତି, କିଏ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ବର୍ତ୍ତମାନ ଏଇଠି ଆମର ପଣା ତିଆରି ଚାଲିଛି ମାଆଙ୍କର। ମାଆଙ୍କ ପଣା ପାଇଁ ଏଠି ସମସ୍ତେ ଭୋଗ ଆଣିଛନ୍ତି। ଅଙ୍ଗୁରୁ, କଦଳୀ, ନଡ଼ିଆ, ଦହି, କ୍ଷୀର, ଛେନା, କଦଳୀ ସବୁଥିରେ ତ ମାଆଙ୍କର ପଣା ପ୍ରସ୍ତୁତ ହୁଏ। ଏଇଠି ମାଆଙ୍କ ପଣା ପ୍ରସ୍ତୁତି ପାଇଁ ସବୁ ଚାଲିଛି। ସେପଟେ ଆମର ଭାଉଜ ଜଣେ ପୂଜା ଏ ଯେଉଁ ନଡ଼ିଆ କରୁଛନ୍ତି, ଏପଟେ ବହି ପଢ଼ା ଚାଲିଛି। ଜଗତ ଜନନୀ କୃପାମୟୀ ସମସ୍ତଙ୍କ ମନସ୍କାମନା ପୂରଣ କରୁ। ସମସ୍ତେ ଏଇ ଆଶା ନେଇକିରି ମାଆଙ୍କର ପୂଜା କରୁଛନ୍ତି ଆଜି। ଜଗତ ଜନନୀ କୃପାମୟୀ, ସର୍ବାରିଷ୍ଟ ଖଣ୍ଡନକାରିଣୀ, ଦୁଃଖ ନାଶିନୀ, ସୁଖଦାୟିନୀ ମା, ସମସ୍ତଙ୍କର ମଙ୍ଗଳକାରୀ ମା। ସମସ୍ତଙ୍କର ମନ ଖୁସିରେ ଆଜି ମାଆଙ୍କର ପୂଜା କରୁଛନ୍ତି। ଧୂପ ଦୀପ ନୈବେଦ୍ୟ ଦେଇକି ମାଆଙ୍କୁ ଆଜି ପୂଜା ଚାଲିଛି। ସତରେ ମା ଓହ୍ଲେଇ ଆସିବେ ଆଜି ମର୍ତ୍ତ୍ୟକୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ ଜଗତ ଜନନୀ। ମାଆଙ୍କ କଥା କହିଲା ବେଳକୁ ତ ଆଖିରେ ଲୁହ ଆସିଯାଉଛି। କ'ଣ କହିବା, ମାଆଙ୍କର ତ ଅପାର କରୁଣା। କୃପାମୟୀ ଜଗତ ଜନନୀ ମା। ଏଠି ବେଲ ପଣା ଆମର ତିଆରି ଚାଲିଛି। ଏଠି ନଡ଼ିଆ କୋରା ଚାଲିଛି। ନଡ଼ିଆ ତ ଶେଷ ପାଳି, ସମସ୍ତେ ନଡ଼ିଆ ଆଣିଛନ୍ତି, ତେଣୁ ଭୋଗ ପାଇଁ ସମସ୍ତେ। ଆଉ ଯେଉଁମାନେ ସବୁ ଅଳତା ଲଗେଇକି ଆସିନାହାନ୍ତି, ସମସ୍ତେ ଏଇଠି ବସିକି ଅଳତା ଲଗାଉଛନ୍ତି। ସମସ୍ତେ ସମସ୍ତଙ୍କ ଡ୍ୟୁଟି କରିବାରେ ବ୍ୟସ୍ତ। କିଏ ନଡ଼ିଆ କରୁଛି ତ କିଏ ବେଲ ପଣା ସଜାଡ଼ୁଛି, କିଏ ଗପ ପିଢ଼ି ଲଗେଇଛନ୍ତି। କୃପାମୟୀ ଜଗତ ଜନନୀ, ଦୁଃଖ ନାଶିନୀ ମା, ସର୍ବାରିଷ୍ଟ ଖଣ୍ଡନକାରୀ ମା। ସମସ୍ତେ ମିଶିକି ଏଇଠି ଆମେ ଫଟୋ ଉଠେଇବାକୁ ବସି ପଡ଼ିଛୁ। ଏଇଠି ମାଉସୀ ଜଣେ ଆମର ଏଇଠି ବସିଛନ୍ତି। ମାଉସୀ ତାଙ୍କର ପୂଜା କେମିତି କରନ୍ତି କ'ଣ ସେ ସେଇ ବିଷୟରେ ଗପୁଛନ୍ତି। ଆମର ଲାଷ୍ଟକୁ ଗପସପ ଚାଲିଛି, କେମିତି କେଉଁଦିନ ଆଜି ତ ଶେଷ ହେଲା ମାଆଙ୍କର ପୂଜା। ଦୁଃଖ ନାଶିନୀ ସୁଖଦାୟିନୀ ମା, ଜଗତ ଜନନୀ ମା, ସମସ୍ତଙ୍କର ମଙ୍ଗଳ କରେ। ଦୁଃଖ ନାଶିନୀ ସୁଖଦାୟିନୀ ମା, ମାଆଙ୍କ ପାଦରେ କୋଟି କୋଟି ପ୍ରଣାମ। ଆମେ ସମସ୍ତେ ମନ ଖୁସିରେ ମାଆଙ୍କୁ ପୂଜା କରୁଛୁ। କୃପାମୟୀ ମା।
ସର୍ବମଙ୍ଗଳମୟୀ ମା, ଦୁଃଖ ନାଶିନୀ ସୁଖଦାୟିନୀ ମା, ଜାଣତରେ ଅଜାଣତରେ ଯଦି କିଛି ଭୁଲ ହେଇଯାଉଥିବ କ୍ଷମା କରିଦେବୁ ମା। ସର୍ବାରିଷ୍ଟ ଖଣ୍ଡନକାରିଣୀ। ସମସ୍ତେ ମାଆଙ୍କୁ ଫୁଲ ଚନ୍ଦନ ଦେଇକି ବର୍ତ୍ତମାନ ମାଆଙ୍କର ପୂଜା କରୁଛନ୍ତି। ସର୍ବମଙ୍ଗଳମୟୀ ମା, ଦୁଃଖ ନାଶିନୀ ସୁଖଦାୟିନୀ ମା, ଜାଣତରେ ଅଜାଣତରେ ଯଦି କିଛି ଭୁଲ ହେଇଯାଉଥିବ କ୍ଷମା କରିଦେବୁ। ସର୍ବମଙ୍ଗଳମୟୀ ମା, ଦୁଃଖ ନାଶିନୀ ସୁଖଦାୟିନୀ ମା। ମା ଲୋ କରୁଣାମୟୀ କୃପା ଦୁଃଖନାଶିନୀ ମା, ସର୍ବାରିଷ୍ଟ ଖଣ୍ଡନକାରିଣୀ। ମାଙ୍କର ଏଠି ପୂଜା ଚାଲିଛି। ସମସ୍ତେ କିଛି ନା କିଛି କାମରେ ଲାଗିଛୁ। ଯଦି ଜାଣତରେ ଅଜାଣତରେ କିଛି ଭୁଲ ହେଇଯାଉଥିବ କ୍ଷମା କରିଦେବେ ମା। ସମସ୍ତଙ୍କ ମନ ଖୁସିରେ ମାଆଙ୍କୁ ଆଜି ପୂଜାରେ ଲାଗିଛୁ। ବର୍ତ୍ତମାନ ଏଠି ଆମର ପଣା ତିଆରି ଆହୁରି ସରିନି, ଶେଷ ପାଳି। ସମସ୍ତେ ଭୋଗ ଅଧିକ ଟିକେ ସମସ୍ତେ ପ୍ରାୟ ଆଣିଛନ୍ତି ଭୋଗ, ତେଣୁ ଆମେ ଏଠି 15-20 ଜଣ ମିଶି କରୁଛୁ। ମା ଜଗତ ଜନନୀ, ଦୁଃଖ ନାଶିନୀ ସୁଖଦାୟିନୀ ମା, ସର୍ବାରିଷ୍ଟ ଖଣ୍ଡନକାରିଣୀ, ତୋ ପୂଜା ଆଜି ଆମେ କରୁଛୁ ମା। ସମସ୍ତଙ୍କୁ କୋଟି କୋଟି ସମସ୍ତଙ୍କର ପ୍ରଣାମ ଗ୍ରହଣ କରିବୁ, ସମସ୍ତଙ୍କୁ ପଣତ ତଳେ ଘୋଡ଼େଇକି ରଖିଥିବୁ ମା ଜଗତ ଜନନୀ। ଶେଷରେ ମାଆଙ୍କ ପଣା ପ୍ରସ୍ତୁତ ହୋଇଯାଇଛି। ଆମେ ପଣାରେ ଲାଷ୍ଟକୁ କର୍ପୂର ଆଉ ଗୋଲମରିଚ ଆଉ ଅଳେଇଚ ଗୁଜୁରାତି ସବୁ ଦେଇକିରି ଅଦା କୋରା ଦେଇକି ଲାଷ୍ଟରେ ପଣାକୁ ଆମେ ପ୍ରସ୍ତୁତ କଲୁ। ମା ଜଗତ ଜନନୀ, ଦୟାମୟୀ କୃପାମୟୀ ମା, ସର୍ବାରିଷ୍ଟ ଖଣ୍ଡନକାରିଣୀ ମା, ଦୟା କରଲୋ ମା, ଦୟା କରେ। ବର୍ତ୍ତମାନ ଏଠି ମାଆଙ୍କ ପୂଜା ପାଇଁ ଏଠି ସବୁ ମାଆଙ୍କ ବେଲପତ୍ର ଦେଇକି ମାଆଙ୍କୁ ପୂଜା କରାଯାଏ। ଆଉ ପ୍ରଥମେ ଗଣେଶଙ୍କ ପୂଜା ହେଲା। ଗଣେଶ ପୂଜା ହେଇସାରିଲା ପରେ ପନ୍ଥେଇ ପାଇଁ ପୂଜା ହେଲା। ପନ୍ଥେଇ ପୂଜା ସରିଲା ପରେ ଆମେ ବାଟରେ ଚଣ୍ଡୀ ଚାମୁଣ୍ଡା ପାଇଁ କିଛି ପଣା ରଖିଦେଲୁ। ତାପରେ ହଳଦୀ ପାଣି ଦେଲୁ। ଏଠି ଗଣେଶଙ୍କ ପୂଜା ପରେ ଆମେ ହଳଦୀ ପାଣି ଦେଲୁ ମାଆଙ୍କୁ। ହଳଦୀ ପାଣି ଦେଇ ସାରିକି ମାଆଙ୍କ ଭୋଗ କରିକି ମାଆଙ୍କ ଭୋଗ ବି ପନ୍ଥେଇରେ ଢାଳିବୁ। ମା ଲୋ ଜଗତ ଜନନୀ, କୃପାମୟୀ, ଦୁଃଖ ନାଶିନୀ ସୁଖଦାୟିନୀ ଦୟାମୟୀ ମା, ଜାଣତରେ ଅଜାଣତରେ ଯଦି କିଛି ଭୁଲ ହେଇଯାଉଥିବ କ୍ଷମା କରିଦେବୁ ମା, ସର୍ବାରିଷ୍ଟ ଖଣ୍ଡନକାରିଣୀ ମା। ତାପରେ ଆମେ ପୂଜା ସରିଲା, ବର୍ତ୍ତମାନ ଏବେ ଆଳତି କରିବା ପାଇଁ ସମସ୍ତେ ଠିଆ ହେଇଛୁ। ଆଳତି ପୂଜା ହେଇସାରିଲା ପରେ ସମସ୍ତେ ଆଳତିକି ଧରିକି ବନ୍ଦାପନା କରିବୁ। ମା ଜଗତ ଜନନୀ, କୃପାମୟୀ, ଦୁଃଖ ନାଶିନୀ ସୁଖଦାୟିନୀ ମା, ଯଦି ଜାଣତରେ ଅଜାଣତରେ କିଛି ଭୁଲ କରିଦେବୁ କ୍ଷମା କରିଦେବୁ ମା, ସର୍ବାରିଷ୍ଟ ଖଣ୍ଡନ କରିବୁ। ଆଳତି ସରିଲା ପରେ ଆମେ କ୍ଷୀର ଚାଉଳ ଦେଇକିରି ମାଆଙ୍କର ଯେଉଁ ବାଟରେ ଦିଆ ହୁଏ ଚଣ୍ଡୀ ଚାମୁଣ୍ଡା ପାଇଁ, ସେ ଭୋଗ ଆଣିକି ଢାଳିଦେଲୁ। ଢାଳି ସାରିଲା ପରେ ସମସ୍ତଙ୍କ ଥାଳିରେ ଆମେ ଭୋଗ ବର୍ତ୍ତମାନ ମାଆଙ୍କ ପ୍ରସାଦ ବାଣ୍ଟିକି ନେଉଛୁ। ଆଉ ଯଦି ଜାଣତରେ ଅଜାଣତରେ କିଛି ଭୁଲ ହେଇଯାଉଥିବ କ୍ଷମା କରିଦେବୁ ମା। ଶେଷ ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲୁ। ଯଦି ଭୁଲ ଥିବ ତାହେଲେ କ୍ଷମା କରିଦେବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।